ଫ୍ରେଣ୍ଡ ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଆଉ ଆଜି କେତେ ତାରିଖ? 2 ତାରିଖ ନା? ଆଜି 2 ତାରିଖ। ତ ଯାଉଛୁ ଆମେ ଗାଁକୁ। ହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ, ଆଉ ସ୍କିପ୍ କରିବେନି, ସ୍କିପ୍ ନ କରିକି ଦେଖିବେ। ଗାଡ଼ିଟା କୁଆଡ଼ୁ ଭାଙ୍ଗିକିରି ବାହାରି ପଡ଼ୁଛି, ଗାଡ଼ିଟା ସାଇଡ଼ରୁ ଭାଙ୍ଗି ବାହାରି ପଡ଼ିଲା, ମୋତେ ଡର ଲାଗିଗଲା ପୁରା। ହଉ ତାହେଲେ ଚାଲନ୍ତୁ। ଆମେ ଯାଉଛୁ, କୋଉଠି ଯାଉଛୁ?
ଗାଁ।
ଗାଁକୁ ଯାଉଛୁ, ଗାଁକୁ ବାହାରିଲୁ, ମାଙ୍କୁ ନେଇ ଦେଉଛୁ। ବସିଯାଅ। ଆଉ ଚାଲ ଦେଖିବା ଗଙ୍ଗା ପାଣି କେତେ ଅଛି କେଜାଣି, ବର୍ଷା ତ ରାତିରେ ହେଇଥିଲା, ପାଣି କେତେ ଅଛି କେଜାଣି ନଦୀରେ।
ଚାଲନ୍।
ଚାଲୁନ କହିକିରି କୁନ୍ଥେଇ ନାହିଁ ମୁଇଁ, ଚାଲୁନ ସାଙ୍ଗରେ ଚାଲ।
ଟିକେ ମନ ଥିଲା ଭଳିଆ କହିବ ନା, ଚାଲନ୍ତୁ ଚାଲନ୍ତୁ ବୋଲେ ମୁଁ ନାହିଁ ଇଆଡ଼େ।
ନାଇଁ କଟକିଆ ତ ଆମେ ନାହିଁ ନା, ଚାଲନ୍ତୁ।
ନାଇଁ, ଚାଲନ୍ ଚାଲନ୍ ମାନେ ମନ ନାଇଁ ଥିବା ଭଳିଆ, ପୁରା ମନ ନାଇଁ ଥିବା ଭଳିଆ, ମନ ଥିଲା ଭଳିଆ ଡାକବ ନା ଆଉ।
ସେ କହୁଛନ୍ତି ମନ ନାହିଁ ଥିଲା ଭଳିଆ ଡାକ। ହଁ, କ୍ୟାଣ୍ଟିନ୍, ଏଇଟା କ୍ୟାଣ୍ଟିନ୍। ଏଇଟା ସେ ଗାଡ଼ି ଚଲାଉଛନ୍। ବେଶୀ ଡିଷ୍ଟର୍ବ କରିବାଟା କାଇଁ ଠିକ୍ ନାହିଁ। ଆରେ ଡଷ୍ଟବିନ୍ ବାଲା ଆଡ଼େ ଛେକିଦେବ ଭାଇରେ, ଏତେ ସାଇଡ଼୍ କର, ହେଇଯିବ ବୋଧେ। ହଉ ତାହେଲେ ଆମ ସହିତ ଚାଲନ୍ତୁ, ମୁଁ ରାସ୍ତାର ଭ୍ୟୁ କିଛି କିଛି ଘରର କ'ଣ ହାଲତ ହେଇଥିବ ଦେଖେଇବି। ଆଉ ଆମେ ଯାଇ ଘରକୁ ପହଞ୍ଚିଗଲୁ କହିଲେ।
ଆମେ ଯାଇ ଘରକୁ ପହଞ୍ଚିଗଲୁ।
ଗ୍ଲାସ୍ ଦେଇଦିଅ। ଏବେ ଆମର ଜୋଇଁ ଘରକୁ ଏଣ୍ଟ୍ରି କଲେ। ଦେଖନ୍ତୁ, ନୂଆ ଘର ବନା ହେଉଥିଲା ଆମ ନାନୀ ଘର, ତ ତାଙ୍କ ଛାତ ଉପରେ ଜୋଇଁ ଥିଲେ। ଆଉ ଏଇଟା ତାଙ୍କର ଆମ୍ବ ଗଛ। ଦେଖନ୍ତୁ, ଆମ୍ବ ଗଛ ମୂଳକୁ ଆମେ ଯାଉଥିଲୁ ଆମ୍ବ ତୋଳିବା ପାଇଁ। କେତେ ଗୁଡ଼ାଏ ଆମ୍ବ ଗଛ ହେଇଛି, ଆଣିଥିଲୁ ବି ଆମ୍ବ, ଆଣିଛୁ ବି, ମୁଁ ଦେଖେଇଦେବି କେତେବେଳେ ଆପଣଙ୍କୁ ଆମ୍ବ। ତ ଦେଖନ୍ତୁ, ଏଗୁଡ଼ା ବହୁତ ଗୁଡ଼ାଏ ଆମ୍ବ ହେଇଛି। ତ ମୁଁ ଝିଅକୁ ଧରଉଥିଲି ଏବେ ଆମ୍ବ କହିକି, ତାପରେ ଇଏ ଭିଡ଼ିଓ କରୁଥିଲେ ପଛରେ, ଆମେ ଜାଣିନୁ। ତ ତାଙ୍କୁ ଦେଖେଇଦେଲି ଏବେ ଆମ୍ବ, ଇଆଡ଼େ ଦେଖେଇ ଦିଅ କହିଲି, ସେ କହିଲେ ଦେଖେଇ ସାରିଲେଣି। ତ ଦେଖନ୍ତୁ, ପୁରା ଚାର ଭଳିଆ କେତେ ଆମ୍ବ ହେଇଛି, ବହୁତ ଗୁଡ଼ାଏ ଆମ୍ବ ହେଇଛି। ଆଉ ଏଇଟା ଆମେ 4 ଜଣ ତୋଳିଦେଲୁ ଗୋଟେ ଗୋଟେ, ବହୁତ ଗୁଡ଼େ ତୋଳା ହେଇଥିଲା, ହେଲେ ବି ତୋଳିଦେଲୁ, ଗୋଟେ ଗୋଟେ ତୋଳିଦେଲୁ। ଦେଖନ୍ତୁ, ଆଉ ପଳେଇ ଆସିଲୁ ସେଇଠୁ। ଆଉ ଦେଖନ୍ତୁ, ଜୋଇଁ ଛାତ ଉପରେ ଅଛନ୍ତି, ଏବେ ହାଇ କରିବେ, ସେ ହାଇ କରିବେ, ହାଇ କଲେ। ତ ଏବେ ଆମେ ଘରେ ଫାଇନାଲି ପହଞ୍ଚିଗଲୁ। ଆଉ ରାସ୍ତାରେ ମୁଁ କନି। ଦେଖନ୍ତୁ, ଘର ପୁରା ଗନ୍ଧିଆ ହେଇକି ପଡ଼ିଛି, ଅସନା ହେଇକିରି ପଡ଼ିଛି, କାହିଁକିନା ମାସେ ନଥିଲେ ମା ନା, ଏଠି ରହିଯାଇଥିଲେ, ତ କେହି ନଥିଲେ। ଘର କେମିତି ହୁଏ ଜାଣିଥିବେ ଯିଏ ଘର ପାଖରେ ଥିବେ। ଦେଖନ୍ତୁ, ସେଇଟା କବାଟ ବି ପୁରା ବାଡ଼ି ପଟର କବାଟ ପୁରା ଖରାପ ହେଇଯାଇଛି। ଆଉ ଇଏ ଭିଡ଼ିଓ କରୁଥିଲେ ସେଇଟା। ଆଉ ମୁଁ ତ କାମରେ ବ୍ୟସ୍ତ, ଗଲାବେଳଠୁ ପୁରା ଆସିବା ଯାଏଁ ପୁରା କାମରେ ହିଁ ବ୍ୟସ୍ତ ଥିଲୁ ମାଆଙ୍କର ମୋର। ଆଉ ପିଲାମାନେ ଦେଖନ୍ତୁ, ପୁରା ଯୁଆଡ଼େ ଯାହା ପଡ଼ିଛି। ଏଇଟା କ୍ଲିଅର୍ ଲାଇଟ୍ କମ୍ କହିକି କ୍ଲିଅର୍ ଦେଖାଯାଉନି। ଦେଖନ୍ତୁ, ପୁରା ଗନ୍ଦା ହେଇକିରି ପଡ଼ିଛି। ଆଉ ଗ୍ୟାସ୍ଟା ବି ବହୁତ ଗୁଡ଼ିଏ ଗନ୍ଦା ହେଇଯାଇଥିଲା। ଦେଖନ୍ତୁ, ଏଠି ମଇଳା ପଡ଼ିଛି କେତେ, ବହୁତ ଗନ୍ଦା ହେଇଯାଇଥିଲା ପୁରା। ଘର ଫର ଝାଡ଼ିକି ରୋଷେଇ କରିକି ଆସିଲା ବେଳେ ପୁରା ଗନ୍ଦା ହେଇଯାଇଥିଲା। ଏବେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି, ଗ୍ୟାସ୍ ଫ୍ୟାସ୍ ପୋଛିକି ତାପରେ ରୋଷେଇ କରିଦେବା। ଦେଖନ୍ତୁ, ଏଇଟା ଝାଡ଼ାଝୁଡ଼ି କରୁଛି, ଝାଡ଼ାଝୁଡ଼ି କରିଦେଉଛି, ତାପରେ ଗ୍ୟାସ୍ ପୋଛିକି ମୁଁ ରୋଷେଇ କରିଦେବି। ରୋଷେଇ କରିକି ତାପରେ ଆମେ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ପଡ଼ିଛି ଧୂଳି, ଏଇଠୁ ଜଣା ପଡ଼ିଯିବ। ଦେଖନ୍ତୁ କେତେ ଧୂଳି ପଡ଼ିଛି। ଏଇଟା ଲାଇଟ୍ର ଅଭାବ ଅଛି, ସେଥିପାଇଁ କ୍ଲିଅର୍ ଦେଖାଯାଉନି, ନହେଲେ ବହୁତ ହିଁ ଗନ୍ଦା ହେଇଥିଲା, ବହୁତ ମାନେ ନିଜକୁ ଖରାପ ଲାଗୁଥିଲା। ତାପରେ ମୁଁ ଏଇଟା ଝାଡ଼ୁ ଝୁଡ଼ା କରିଦେଉଛି ଘରଟାକୁ ପୁରା। ଏଇଟା ଆମର ଚୁଲି, କେତେବେଳେ କେମିତି ଚୁଲି ବି ଲଗାଯାଏ। ଆଉ ଏପଟେ ଗ୍ୟାସ୍ ଅଛି, ଗ୍ୟାସ୍ରେ ବି ରୋଷେଇ କରାଯାଏ। ଦେଖନ୍ତୁ, ଏମିତି ଝାଡ଼ୁ କରିଦେଉଛି ମୁଁ। ଝାଡ଼ୁ କରିଦେଇକି ତାପରେ ରୋଷେଇ ବସେଇଦେବା।
ଛାଡ଼ିକିନା ବରଣ୍ଡାରେ ଆଇକିନା ଆଉ ନା କୁଆଡ଼େ ଯାଉଛି ମାଇଁ ହେକା ମତେ ଖାଇରେ ଛାଡ଼ିକିନା ଯିବେ ଆଉ।
ଆଉ ଯେ ଘରେ କାମ ସାରିକି ଆମେ ବାହାରି ପଡ଼ିଲୁ। ହଁ, ଆମେ ଏଇନା କଜା ହେଇଯାଅ।
ଏଇଟା ବାହାରେ ବସି ପହଞ୍ଚିବା।
ଆମେ ବାହାଡ଼ା ପଶେଇନା ପହଞ୍ଚିଯିବୁ। ଆଉ
ଏ କିରା କରୁଛି ବସି।
ଜସିଲର ଆଜି ଟିକେ ଆସିଲା ବେଳେ ଲାଷ୍ଟ ସମୟରେ ହିଁ ତାର ଗୋଟେ ଇଏ ହେଇଗଲା, କିନା ଚାବି ଦେଲା, କିନା ବିରୁଡ଼ିଟେ ବୋଧେ ଚାବି ଦେଲା।
ବିଡି ରେ। ବିଡି ବିଡି।
ବିଡ଼ି ନୁହେଁ, ବିରୁଡ଼ି।
ବିଡି।
ବିଡ଼ି ବିଡ଼ି କହୁଛି ସେ, ବିଡ଼ି ବିଡ଼ି ଚାବି ଦେଲା ବୋଧେ, ସେ ତାର ଫୁଲି ଯାଇଛି କାନ୍ଧ ପାଖରେ। ଆଉ ଘର ତ ଦେଖିଲେ କେମିତି ଅସନା ହେଇକିରି ପଡ଼ିଥିଲା ପୁରା। ତାକୁ ସଫାସଫି କରିକିରି ଆମର ବି ହାଲତ ଖରାପ ପୁରା। ହଉ, ଚାଲନ୍ତୁ ତାହେଲେ ଦେବଗଡ଼, ପୁଣି ସେଇ ଆମ କର୍ମସ୍ଥଳ। ଏଇଟା ଭଞ୍ଜାକୁ ଛାଡ଼ିକି ଆସିଲା ବେଳେ ଦେବଗଡ଼ ରାସ୍ତାରେ ଦେଖନ୍ତୁ କେମିତି ବର୍ଷା ପକେଇଥିଲା ବୁନ୍ଦା ବୁନ୍ଦା, ମୁଁ ସେଇଟା ଦେଖାଉଥିଲି। ଆଉ ସେ ସାଇଡ଼୍ରେ ଦେଖନ୍ତୁ ଫ୍ଲାୱାର, କାଗଜି ଫ୍ଲାୱାର ଗୋଟେ ଥିଲା, କାଗଜି ଫ୍ଲାୱାର ଲଗା ହେଇଛି, ତ ମୁଁ ସେଇଟା ଟିକେ ଦେଖାଉଥିଲି, ହେଲେ କ୍ଲିଅର୍ ଆସୁନଥିଲା। ଏଇଟା ଦେଖନ୍ତୁ ଟିକେ ଟିକେ ଜଣାପଡ଼ୁଛି ଏତେ ହ୍ୱାଇଟ୍ ପିଙ୍କ ଟାଇପ୍ର। ଆଉ ଏଗୁଡ଼ା ରାସ୍ତାରେ ହେଇଗଲେ ନା ବହୁତ ସୁନ୍ଦର ଲାଗିବ, ରାସ୍ତାର ମାନେ ସୌନ୍ଦର୍ଯ୍ୟ ବଢ଼ିଯିବ। ଆଉ ରାସ୍ତା ତ ବହୁତ ଖୁସି ଲାଗୁଛି, ରାସ୍ତାଟା ଏତେ ଡେଭଲପ୍ ହେଇଗଲା, ସେଇଟା ବହୁତ ଖୁସି ଲାଗୁଛି। ନହେଲେ ମୁଁ କହୁଥିଲି ଯେମିତି ଆଗରୁ ଗଲାବେଳେ ବହୁତ ଧକଡ଼ ଚକଡ଼ରେ ଯାଉ, ଆଉ ଏବେ ଠିକ୍ ଅଛି। ଚାଲନ୍ତୁ ତାହେଲେ ଆଜି ଭିଡ଼ିଓଟାକୁ ଏମିତି ହିଁ ଏଣ୍ଡ କରିଦେଲି, ଛୋଟ ଭିଡ଼ିଓ ଦେଇଛି।
ଏବେ ରାତିର 8ଟା ହେଇଗଲାଣି, ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ଗାଁକୁ ଯାଇଥିଲୁ, ଗାଁରୁ ଆସିଲା ପରେ ଟିକେ ୱିକ୍ ୱିକ୍ ଲାଗୁଥିଲା। ଜର୍ଣ୍ଣିଂ କଲେ ମୋତେ ଟିକେ ଭଲ ଲାଗେନି। ତ ହଉ, ତାହେଲେ ଆଜିର ଭିଡ଼ିଓଟି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି ତାହେଲେ, ବାଏ, ଗୁଡ଼୍ ନାଇଟ୍।